ନମସ୍କାର, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନ ସୁଖୀ ସଂସାର ସୂତ୍ରର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ବେଳେବେଳେ ଏମିତି କିଛି ସିଚୁଏସନ୍ ଆମ ସାମ୍ନାକୁ ଆସେ, ଆମେ ନିଜକୁ କଣ୍ଟ୍ରୋଲ କରିପାରିନଥାଉ ଏବଂ ଆମ ମୁହଁରୁ କିଛି ନା କିଛି ଶବ୍ଦ ବାହାରି ପଡ଼େ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ରିଏଲାଇଜ୍ କରୁ ଆମକୁ ଏମିତି କିଛି କହିବାର ନଥିଲା, ଏମିତି କିଛି ଭାଷା ବ୍ୟବହାର କରିବାର ନଥିଲା। ବେଳେବେଳେ ମୁଁ କହିବାକୁ ଚାହୁଁଛି ଯେ ରାଗ ମଣିଷ ମନକୁ କାହିଁକି ଆସେ, କେଉଁ ପରିସ୍ଥିତି ସୃଷ୍ଟି ଆସିଲେ ରାଗ ଆସେ, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଆଜି ଅତିଥି ଉପସ୍ଥିତ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ସ୍ୱାମୀଜୀ ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ମୋତେ ଆପଣ କୁହନ୍ତୁ ଯେ ରାଗ ସମସ୍ତଙ୍କ ମନରେ ଥାଏ, ମୋ ମନରେ ବି ଅଛି, ଆପଣଙ୍କ ମନରେ ଅଛି, ସମସ୍ତଙ୍କ, କିନ୍ତୁ ସେଟା କାହିଁକି ଆସେ? କେଉଁ ମାନେ ଏମିତି କି ସିଚୁଏସନ୍ ସୃଷ୍ଟି ହୁଏ ଯେ ମଣିଷ ମନରେ ରାଗଟା ଆସେ?
କାମ ବାଧା ପ୍ରାପ୍ତ ହେଲେ କ୍ରୋଧରେ ପରିଣତ ହୁଏ। କାମ ଶବ୍ଦର ଅର୍ଥ ହେଲା ଇଚ୍ଛା, କାମନା। ମୁଁ ଯାହା ବି ଚାହୁଁଛି ସେଇଟା ଯେତେବେଳେ ବାଧା ପ୍ରାପ୍ତ ହେଉଛି, ମନେ କରନ୍ତୁ ମୁଁ ଚାହୁଁଛି ଏ ବିଷୟରେ ମୋ ସହିତ ଏଇ ବ୍ୟକ୍ତି ଆଲୋଚନା ନ କରନ୍ତୁ, ଅଥବା ଏ କାମରେ ଏଇ ଲୋକ ହସ୍ତକ୍ଷେପ ନ କରନ୍ତୁ, ଅଥବା ମୁଁ ଚାହୁଁଛି ଏଇ କାମଟା ଏଭଳି ଭାବରେ ହଉ, ହେଲା, କିନ୍ତୁ ଯେଉଁ ଅନ୍ୟମାନେ ଅଛନ୍ତି ସେମାନେ ତାକୁ ସେଭଳି ଭାବରେ କରୁନାହାନ୍ତି, ସେତେବେଳେ ଆମ ଭିତରେ କ୍ରୋଧ ଉତ୍ପନ୍ନ ହୁଏ।
ନ କରନ୍ତୁ,
କ୍ରୋଧ ଉତ୍ପନ୍ନ ହେବା ସ୍ୱାଭାବିକ ହେଲା, କିନ୍ତୁ ଉତ୍ପନ୍ନ ହେଲା ପରେ ତାକୁ ଆମେ ଆଗକୁ ବଢ଼ିବାକୁ ଦେବା ଅଥବା ତାକୁ ଆମେ ସେଠି ସମାପ୍ତ କରିଦେବା। କିଛି କିଛି ସ୍ଥାନରେ କ୍ରୋଧ ଉତ୍ପନ୍ନ ବି ହେବନି ଯେତେବେଳେ ବ୍ୟକ୍ତି ବିଚାର କରିବ। ମନେ କରନ୍ତୁ ମୁଁ ଗୋଟେ କଥା କହୁଛି ତମକୁ, ଭଲ କଥା କହୁଛି, ବୁଝାଉଛି, ତମ କଲ୍ୟାଣ ପାଇଁ କହୁଛି। ମୁଁ ଅନେକ ସମୟ ବୁଝେଇଲା ପରେ ବି ତମେ ତାର ଓଲଟା କଥାଟି କହିଲ ଏବଂ ଓଲଟା କାମଟା ହିଁ କଲ। ସେତେବେଳେ ମୋତେ ଲାଗେ ମୁଁ ଏକ ଘଣ୍ଟା ଧରି ଯେଉଁ ବୁଝେଇଲି ବୃଥା ଗଲା।
ମୋର ବୃଥା ଗଲା,
ସେତେବେଳେ ବ୍ୟକ୍ତି ଭିତରେ କ୍ରୋଧ ଆସେ। ଯଦି ତା ପାଇଁ କିଛି ପୂର୍ବ ପ୍ରସ୍ତୁତି ଥିବ, ମୁଁ ବିଚାର କରିଥିବି ଯେ ମୁଁ ଆକୁ ଏକ ଘଣ୍ଟା ବୁଝେଇବା ପରେ ମଧ୍ୟ ଏ ବ୍ୟକ୍ତି ମୋ ଇଚ୍ଛାର ବିରୁଦ୍ଧ କର୍ମ କରିବାର ପୂର୍ଣ୍ଣ ସମ୍ଭାବନା ଅଛି,
ତାହେଲେ କ୍ରୋଧ ଆସିବନି।
ମୁଁ ପ୍ରସ୍ତୁତ ହେଇଗଲି ନା। ଅନେକ ସମୟରେ କ୍ରୋଧ ବ୍ୟକ୍ତି ଯେତେବେଳେ ପ୍ରସ୍ତୁତ ଥାଏ ତା ଭିତରେ କ୍ରୋଧ ଆସେ।
ତାହେଲେ ପୂର୍ବ ପ୍ରସ୍ତୁତିର ବି ଆବଶ୍ୟକତା ରହିଛି।
ହଁ, ସତର୍କ ବ୍ୟକ୍ତି ଭିତରେ କ୍ରୋଧ ପ୍ରାୟତଃ ଆସେନି। କ୍ରୋଧ ପ୍ରାୟତଃ ଅସତର୍କ ସ୍ଥିତିରେ ଆସେ। ହେଲା, ମାନେ ମୋ କଥାକୁ କୌଣସି ବ୍ୟକ୍ତି କେତେବେଳେ ବି ଖଣ୍ଡନ କରିପାରେ, ଏଇଟା ଯଦି ମୁଁ ସବୁବେଳେ ଘୋଷୁଥିବି, ମୋ ମନରେ ଏଇଟା ଦୃଢ଼ ଭାବରେ ଥିବ, ତ ଯେତେବେଳେ ଯିଏ ବି ୟାକୁ ପ୍ରତିହତ କରିବ ମୁଁ କ୍ରୋଧିତ ହେବିନି। କିନ୍ତୁ ମୁଁ ବିଚାର କରିଥିବି, ମାନେ ତୁମେ ଭାବୁଥିବ ମୁଁ କହିବା କଥା 100% ଠିକ୍, ମୋ ସାମ୍ନାରେ ଥିବା ଲୋକ 100% ଭୁଲ, ତଥାପି ମୋତେ କ୍ରୋଧ କରିବାର ନାହିଁ। ଏଇଟା ଯଦି ଘୋଷି ଘୋଷି ଯାଇଥିବ, ଯେମିତି ଜଣେ ଯୁଦ୍ଧକୁ ଗଲାବେଳକୁ ପୁରା ଅସ୍ତ୍ର ଶସ୍ତ୍ରରେ ସଜ୍ଜିତ ହେଇକି ଯାଇଥିବ, ପ୍ରୋଟେକ୍ସନ୍ କରିବାର ସବୁ ରାସ୍ତା। ମନେ କରନ୍ତୁ ଜଣେ ଯୁଦ୍ଧକୁ ଯାଇଛି, ମୁଣ୍ଡରେ ହେଲମେଟ୍ ପିନ୍ଧିଛି, ଦେହରେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ବି ପିନ୍ଧିଛି, ଗୋଡ଼ରେ ବି ଆଉ କିଛି ପିନ୍ଧିଛି, ଯେମିତି ଗୋଡ଼ି ତାକୁ ଭେଦ କରିପାରିବ ନାହିଁ, ତ ତାର କିଛି ଭୟ ନାହିଁ। କିନ୍ତୁ ଯିଏ ଅସତର୍କ ହେଇକି ଯାଇଥିବ ତ ସେତେବେଳେ ତ ତାର ସ୍ଥିତି ଭୟଙ୍କର ହେଇଯିବ, ସେ ଗୁଳିଟା ତାକୁ ବିଦ୍ଧ କରିବ। ଆମେ ଯେତେବେଳେ ଅସତର୍କ ସ୍ଥିତିରେ ଅନ୍ୟମାନଙ୍କ ସହିତ ଆଲୋଚନା କରୁ, ତ ସେମାନଙ୍କର କଥା ଗୁଡ଼ିକ ଗୁଳି ଭେଦ କଲାବେଳେ ଭୟଯାଏ, ଯନ୍ତ୍ରଣା ହେଇଯାଏ, ତ ସେଇଟା ଆମର କ୍ରୋଧ ଆକାରରେ ପରିପ୍ରକାଶ ହେଇଯାଏ। ତେଣୁ ଆମେ ସବୁବେଳେ ଏଇଗୁଡ଼ିକ କଥା ଭାବିବା, ଯେହେତୁ ଆମ ଚାରିଆଡ଼େ ବହୁତ ପ୍ରକାର ଲୋକ ଅଛନ୍ତି ଏବଂ ଅନେକ ଲୋକଙ୍କୁ ନେଇକି ଚାଲିବାକୁ ଆମେ ବାଧ୍ୟ, ଆମ ଜଣଙ୍କ ଦ୍ୱାରା ସବୁ କାମ ହେବନି। ଯେହେତୁ ଆମେ ଅନେକ ଲୋକଙ୍କୁ ନେଇକି ଚାଲିବାକୁ ବାଧ୍ୟ, ସେ ଅନେକ ଲୋକ ଅନେକ ଓଲଟା ବି ସିଧା ବି କହିବେ, ସେ ଭିତରେ ଓଲଟା ବି କେତେ ଥିବ, ସେ ଭିତରେ ସିଧା ବି ଥିବ, ଆଚ୍ଛା, ସେ ଲୋକକୁ ଆମେ ଏଇଥିପାଇଁ ଛାଡ଼ି ଦେଇପାରିବାନି, ସେ ସିଧା କଥାଟା ବି କେତେଟା କହୁଛି।
ସିଧା ବି ଥିବ। ସମସ୍ତଙ୍କ ପାଖରେ ସବୁ ଭଲ ଗୁଣ ନଥିବ।
ଆମେ ସଂସାରରେ ସମସ୍ତଙ୍କୁ ଦୂରେଇ ଦେଇକି ଏକୁଟିଆ ବି ରହନ୍ତେ, କିନ୍ତୁ ଏକୁଟିଆ ଆମେ ସବୁ କାମ କରିପାରିବାନି। ଆମକୁ କାହା ନା କାହା ଉପରେ କୋଉଠି ନା କୋଉଠି ନିର୍ଭର କରିବାକୁ ପଡ଼ିବ। ଯାହା ଉପରେ ନିର୍ଭର କରିବା, ସେ 10ଟା କଥା କହିଲେ ସେ ଭିତରୁ 4ଟା ସିଧା ହେଇଥିଲେ 6ଟା ଉଲଟା ହେଇଥିବ। ତେଣୁ ଆମେ ମୂଳରୁ ପ୍ରସ୍ତୁତ ହେବା, ଇଏ ଯେଉଁ 6ଟା କି 10ଟା କଥା କହିବ ଏ ଲୋକ, ଯେଉଁଟା ଠିକ୍ କହିବ ସେଠି ତ ଆମେ ଉତ୍ତର ଦେବା, ଯେଉଁଟା ଓଲଟା କହିବ ସେଟା ଉତ୍ତର ହିଁ ଦେବା ନାହିଁ, ଚୁପ୍ ରହିଯିବା।
କାହିଁକି ଯଦି ଆମେ ଉତ୍ତର ଦେବା, କିଛି ଗୋଟେ ଓଲଟା କହିଦେବା ରାଗିକିରି, ଆମକୁ ଏଇଟା ବି ଘୋଷିବାକୁ ପଡ଼ିବ। ଆଉ ଘୋଷୁଥିଲେ ବି ଅନେକ ସମୟରେ ଭୁଲ ହେଇଯାଏ, ଭୁଲି ହେଇଯାଏ, ଭୁଲି ହେଇଗଲେ ଭୁଲ ହେଇଯାଏ। ହେଲା, ଯେତେବେଳେ ଆମେ ଭୁଲି ଯାଉଛେ ଆମେ କ୍ରୋଧ କରିବା ନାହିଁ, ସେ ଭୁଲିଯିବା ସମୟରେ ହିଁ ଭୁଲଟେ ହେଇଯାଏ। ଆଉ ଯେଟା ମନ ଥିଲେ ଭୁଲ ଭାଲ ହୁଏନି, ବୁଝିଗଲା ନା? ତ ଆମେ ଜାଣିଲେ ଏ ଲୋକ ଆମ ପାଇଁ 40% ଉପଯୋଗୀ, 60% ଅନୁପଯୋଗୀ, ତଥାପି ତାକୁ ସାଙ୍ଗରେ ରଖିବାକୁ ପଡ଼ିବ, କାହିଁକି ମୁଁ ଏ କାମ କରିପାରିବି
ନାହିଁ।
ତେଣୁ ଏ ପ୍ରକାର ଗୋଟେ ମାନସିକତା ଆମ ଭିତରେ ତିଆରି କରିକି ଚାଲିବାକୁ ପଡ଼ିବ। ତ ଆମେ ଯେଉଁ ଯେଉଁ ପଦାର୍ଥ ଗୁଡ଼ିକୁ ନେଇକରି ବ୍ୟବହାର କରିବା, ଅନେକ ସମୟରେ କ୍ରୋଧ କ'ଣ ପାଇଁ ହୁଏ? ନିଜ ଭୁଲରୁ, ନିଜ ଅସାବଧାନତାରୁ ବି ମଣିଷ କିଛି କରି କ୍ରୋଧୀ ହୁଏ। ହେଲା, ମୁଁ ଇଆଡ଼େ ଅନେଇକି ଯାଉଥିଲି, ଗଲାବେଳକୁ ପଥରଟେ ପଡ଼ିଥିଲା, ଝୁଣ୍ଟିଲି। କିଏ ଦାୟୀ ନାହିଁ ତା ପାଇଁ, କେହି ଦାୟୀ ନାହିଁ ତା ପାଇଁ। ମୁଁ ଅନେଇଲି ଅଲଗା ଆଡ଼େ, ଚାଲିଲି ଅଲଗା ଆଡ଼େ, ଝୁଣ୍ଟିଲି। ବର୍ତ୍ତମାନ ମୁଁ ରାଗିଆ, କିଏ ଏଠି ପଥରଟେ ପକେଇଲା? କିଏ ପକେଇଥିଲା, ତମେ କାହିଁ ଦେଖିକି ଚାଲିଲନି? ରାସ୍ତା ଉପରେ ପଥର ପକେଇବା ଯେତିକି ଭୁଲ କାମ, ଭୁଲ କାମ ନା? ରାସ୍ତା ଉପରେ ପଥର ଥୋଇବା ଭୁଲ କାମ। ରାସ୍ତା ଉପରେ ପଥର ଥୋଇବା ଯେମିତି ଗୋଟେ ଭୁଲ କାମ, ରାସ୍ତାରେ ଚାଲିଲା ବେଳେ ବାଁ ଆଡ଼େ ଅନେଇକିରି ସିଧା ଚାଲିବାଟା କ'ଣ ଭୁଲ କାମ ନାହିଁ?
ନିହାତି ଭାବରେ। ଆମେ କଣ ନିଜ ଦୋଷଟାକୁ ଆମେ ଦେଖୁନା, କିନ୍ତୁ ପଥରଟାକୁ କିଏ ରଖିଲା ତାକୁ
ତା 14 ପୁରୁଷକୁ ଉଦ୍ଧାର କରୁ ସେଠି। ହେଲେ ଆମ 14 ପୁରୁଷକୁ ଉଦ୍ଧାର କରୁ ଯେ ମୁଁ କାହିଁକି, ମୁଁ କ'ଣ ଗୋଟେ ଅନ୍ଧର ସନ୍ତାନ, ବାଁ ପଟେ ଅନେଇକି ସିଧା କାହିଁକି ଚାଲିଲି? ତେଣୁ ମଣିଷ ଯେତିକି କୌଣସି ବି ଘଟଣାରେ, ମଣିଷ କୌଣସି ବି ଘଟଣାରେ ଅନ୍ୟର ଭୁଲ ଅପେକ୍ଷା ନିଜ ଭୁଲ ଖୋଜିବାକୁ ଯେତିକି ଚେଷ୍ଟା କରିବ, ତାର କ୍ରୋଧ କମିଯିବ। ଆଉ ସବୁଠୁ ବଡ଼ କଥା କ'ଣ ହେଉଛି କି ଅନ୍ୟ ଆଡ଼େ ମନଟା ଲଗେଇଦେଲେ ତୁରନ୍ତ କ୍ରୋଧଟା ଡାଇଲ୍ୟୁଟ୍ ହେଇଯିବ। ହେଲା ଯେ ଇଏ ଯେଉଁ ଘଟଣା ଘଟିଲା, ଆ ପଛରେ ମୋର କାରଣ କେତେ, ତାର କାରଣ କେତେ। ଏ ସଂସାର ନିୟମ, ମଣିଷ କେତେବେଳେ କେତେବେଳେ ଆମକୁ କ୍ରୋଧ ଲାଗେ। ଦେଖନ୍ତୁ, ଗୋଟେ କଥା କହୁଛି, ଆପଣ ଦେଖିଥିବେ ଯେତେବେଳେ କିଛି ଗୋଟେ ସମସ୍ୟା ହେଇଥିବ, ଆପଣ ଥରେ, ଦୁଇଥର, 5 ଥର, 10 ଥର ଜଣକୁ ପଚାରିଥିବେ। ତାକୁ ଯେତେବେଳେ ପଚାରିଥିବେ ସେ କହିବ ନା ମୋତେ ଜଣାନି କେମିତି ହେବ, ମୋତେ ଜଣାନି କିଛି ସମାଧାନ କ'ଣ। ଆପଣ 10 ଥର ପଚାରିଲେ, ତାପରେ ପଚାରିଲେନି। ଆଜି ଗୋଟେ କାମ ଆପଣ ନିଜ ଇଚ୍ଛାରେ କଲେ, ତାକୁ ତ ପଚାରିଲେ ସେ କହିବନି। ସରିଗଲା ପରେ ସେଇ ଲୋକଟା ମୋତେ ପଚାରିଥିଲେ ମୁଁ ଠିକ୍ କଥାଟା କହିଥାନ୍ତି ବୋଲି କହିବ। ସେତେବେଳେ ଆପଣ କ'ଣ ଲାଗିବ? ପୁରା କଞ୍ଚା ଭଲ ଲଙ୍କାଟିଏ ଚୋବେଇଲା ଲାଗିବ ନା ନାଇଁ? ଲାଗିବ ଗୋଟେ ବ୍ରହ୍ମ ଚାପୁଡ଼ାକୁ ଦିଅନ୍ତି। 10 ଥର ମୁଁ ଆକୁ ପଚାରିଛି, ଯେତେବେଳେ ପଚାରିଲେ ବଡ଼ ବିନମ୍ର ଭାବରେ କହିଥିବ ମୋତେ ଏହାର ସମାଧାନ ଜଣା ନାହିଁ। ଯେଉଁ କାମଟା ମୁଁ କରିଦେଲି, କହିଲେ ମୋତେ ଏଇଟା ପଚାରିଥିଲେ ମୁଁ ବଢ଼ିଆ ସମାଧାନ ଦେଇଥାନ୍ତି। ହଁ, ତ ସେତେବେଳେ ରାଗ ଲାଗିବ। ତ ଆମକୁ ବିଚାର କରିବାକୁ ପଡ଼ିବ, ସଂସାର ଏଇଭଳିଆ ଲୋକ ଗୁଡ଼ାକ ହିଁ ଅଛନ୍ତି। ହେଲା, ମାନେ ଲୋକମାନେ ଆବଶ୍ୟକତା ସମୟରେ କାମରେ ଆସିବେ ନାହିଁ ଏବଂ କାମ ସରିଗଲା ପରେ ମୁଁ ଏଇ ହଁ ଭାଷଣ ଏତିକି ଦେବେ ଯେ ଆପଣ ମୁଣ୍ଡ ଗରମ ହେଇଯିବ। ତ ସେତିକି ବେଳେ ଆପଣଙ୍କୁ ଆଚ୍ଛା କୌଣସି କାମ ଆପଣ ଅଧା କରିଦେଇଥିବେ, ତାପରେ ଚାରିଜଣ ଆସି ପରାମର୍ଶ ଦେବେ। ଆଚ୍ଛା, ତମେ ଭାଇ କାମ ଆରମ୍ଭ ଆଗରୁ ପରାମର୍ଶ ଦେଲନି, ଦେଖା ଦର୍ଶନ ନଥିବ, ବୁଝିଲା, ମୁଁ କିଛି କରିପାରିବିନି ବୋଲି କହିଦେଇଥିବେ। ଯେତେବେଳେ କାମ ସରିକିରି ଯେତେବେଳେ ମୁଣ୍ଡି ମାରିବାକୁ ଯାଇଥିବେ, ସେତେବେଳେ ଆସି ଗୋଟେ ଟେଢ଼ା ପରାମର୍ଶଟା ଆପଣଙ୍କୁ ଦେବେ। ଆପଣଙ୍କ ଯୋଜନା ନଥିବ ସେଇଟା, ସେତେବେଳେ ଆପଣଙ୍କୁ ରାଗ ଲାଗିବ। ତଥାପି ମୋ କହିବା କଥା ହେଲା, ରାଗିଲେ ଆମେ ରହିଗଲା, ଆମକୁ ଭାବିବାକୁ ପଡ଼ିବ ଏଭଳି ଲୋକ ଗୁଡ଼ା ହିଁ ସଂସାରରେ ଅଛନ୍ତି।
ତାହେଲେ ଗୁରୁଜୀ, ଆମର ଆଉ କିଛି ଜଣ ଲୋକ ଅଛନ୍ତି କି ମାନେ ଆମ ଜୀବନରେ କିଛି କିଛି ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ, ଆମେ ବହୁତ ଭଲ ପାଇଥାଉ। ଯଦି ସେ ଭଲ ପାଇଥିବା ବସ୍ତୁ ହଉ ବା ଜିନିଷ ଯାହା ବି ହଉ, ତାକୁ ଯଦି ଅନ୍ୟ କିଏ ଛଡ଼େଇକି ନେଇଯାଏ, ସେତେବେଳେ ମୋତେ ରାଗ ଆସେ। ସେତେବେଳେ ରାଗଟାକୁ କେମିତି କଣ୍ଟ୍ରୋଲ କରିବା?
ଯା ଦେଖୁ ନୟନେ ଚାଲିଯିବ ଦିନେ। ଆପଣ ଭଲରେ ବୁଝିଥାନ୍ତୁ, କୌଣସି ବି ପଦାର୍ଥ ସଂସାରରେ ଚିରସ୍ଥାୟୀ ନାହିଁ। ଆମ ଅସାବଧାନତାରେ କିଛି ଜିନିଷ ନଷ୍ଟ ହୋଇପାରେ, ସ୍ୱାଭାବିକ ଭାବରେ କିଛି ଜିନିଷ ନଷ୍ଟ ହୋଇପାରେ, ଅନ୍ୟ କାହା କାରଣରୁ ନଷ୍ଟ ହୋଇପାରେ। ଆପଣ ମନେ କରନ୍ତୁ ଗୋଟେ ବହୁତ ସୁନ୍ଦର ଫୁଲଦାନୀଟିଏ କାଚର, ବହୁତ ଖୋଜି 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 ଗୋଟେ ଆଣିଲେ, ଆଉ ତାପରେ ଆପଣ ଦେଖୁଛନ୍ତି ସେଭଳିଆ ଜିନିଷ ଆସୁନି, ମାର୍କେଟକୁ ମିଳୁନି, ରଖିଛନ୍ତି। ଆପଣଙ୍କର ବହୁତ ନିଜର ବ୍ୟକ୍ତି ଜଣେ ଆପଣଙ୍କ ଘରକୁ ଆସିଲେ, ବଡ଼ ଲୋକ ଆସିଛନ୍ତି, ତାଙ୍କର ଛୋଟ ଛୁଆଟି ବି ଅଛି। ସେ ଛୁଆ ମହାଚଞ୍ଚଳ, ମାନେ 5 ଜଣ ଲୋକ ତାକୁ ଧରିକିରି ସମ୍ଭାଳି ପାରିବେ ନାହିଁ। ଆପଣ ବସି କଥା ହେଉଛନ୍ତି, କେତେବେଳେ ସେ ତାକୁ ଟାଣିଦେଲା, ପକାଇଦେଲା।
ହେଲା, ଆପଣ କ'ଣ କରିବେ? ବଡ଼ ଅନ୍ୟର ପିଲା ତାଙ୍କୁ ବାଡ଼େଇ ପାରିବେ? ଆପଣଙ୍କୁ ଭୟଙ୍କର ଦୁଃଖ ହେବ, ଦୁଃଖରେ ବହୁତ ରାଗ ହେବ। ଆଚ୍ଛା, ଯେଉଁ ଲୋକଟା ଆସିଛି ସେ ତା ପିଲାଟାକୁ, ଛୋଟ ପିଲା ଘରେ ଛାଡ଼ି ତ ଆସିବନି। ମନେ କରନ୍ତୁ ଆପଣ ତାକୁ ବହୁତ ଅନୁରୋଧ କରିଥିଲେ, ତମେ ବହୁତ କେବେ ଆସୁନ ଆମ ଘରକୁ, କେବେ ଆସୁନ ଆମ ଘରକୁ, କେବେ ଆସୁନ ଆମ ଘରକୁ। ସେ ବ୍ୟକ୍ତି ଆସିଲେ, ଆଉ ପିଲାଟାକୁ ତ ସବୁବେଳେ ହାତ ଗୋଡ଼ ବାନ୍ଧିକି ଧରିକି ବସିବେନି। ଛୋଟ ପିଲା, ତାକୁ ଚେଷ୍ଟା କରିଛନ୍ତି ସମ୍ଭାଳିବାକୁ, ଛୋଟ ପିଲା ସୁଧୁରିବାକୁ ତ ବହୁତ ସମୟ ବି ଲାଗିବ, ଏତିକି ଭିତରେ ଭାଙ୍ଗି ଦେଇଛି। ତ ବର୍ତ୍ତମାନ ଏଇ ଯେଉଁ ସ୍ଥିତି ଆପଣଙ୍କ ଆଗରେ ଆସିଲା, ନିଶ୍ଚିତ ଭାବରେ ବହୁତ ଦୁଃଖ ଲାଗିବ, ବହୁତ କ୍ରୋଧ ବି ଲାଗିବ। ଯେହେତୁ ସେଇଟା ଯଦି ସାମାନ୍ୟ ଜିନିଷ ହେଇଥାନ୍ତା ଏକ, ଦୁଇରେ ସେଭଳିଆ ଜିନିଷ ଯଦି ମାର୍କେଟରେ ସବୁବେଳେ ମିଳୁଥାନ୍ତା, ଆପଣ ଆଉଥରେ ଗୋଟେ ନେଇ ଆସନ୍ତେ।
ନେଇ ଆସନ୍ତେ, ହଁ।
ଏକ ତ ମାର୍କେଟରେ ସବୁବେଳେ ମିଳୁନି, ଆଉ ସେଇଟା ବି କହୁଛି ସାମାନ୍ୟ ଜିନିଷ ନାହିଁ।
ନହେଲେ ଆଉ ଗୋଟେ ଆଉ କିଛି ଜିନିଷ ଥାଏ, ଆମକୁ ଜଣେ କିଏ ଗିଫ୍ଟ ଦେଇଥାଏ, ଯୋଉଟାକି ସେଟା ଭାଙ୍ଗିଗଲେ ଆମେ କେବେ ସେଟା ପାଇପାରିବୁନି, କାରଣ ଆମେ ସେ ସ୍ମୃତିଟାକୁ ମନେ ରଖିଥାଉ।
ଆଜ୍ଞା ଆଜ୍ଞା, ହଁ,
ତ ସେଇ ଜିନିଷଟା ବି ଯଦି କିଏ ଭାଙ୍ଗିଦେଲା କି ନେଇଗଲା, ତ ଆମକୁ ବି ସେଟାକୁ ବହୁତ ରାଗ ଆସେ।
ସବୁଠୁ ବଡ଼। ତେଣୁ ସବୁବେଳେ ଗୋଟିଏ କଥା ମନେ ରଖିବେ, ଯାହା ବି ଆମ ପାଖକୁ ଆସିଛି ସେଇଟା ଆମ ପାଖରେ ଚିରସ୍ଥାୟୀ ରହିବାର ସମ୍ଭାବନା ନାହିଁ।
କିନ୍ତୁ ସେଇଟାକୁ ଚିରସ୍ଥାୟୀ ରଖିବା ପାଇଁ ବହୁତ ଚେଷ୍ଟା କରନ୍ତି।
ହଁ, ଏଇ ତ ସମସ୍ୟା। ଯାହା ରହିବ ନାହିଁ ତାକୁ ରଖିବାକୁ ଚାହିଁବାର କାରଣ ହିଁ ଦୁଃଖ ମିଳେ, ଏବଂ ସେ ଇଚ୍ଛା ବାଧାପ୍ରାପ୍ତ ହେଇଥିବାରୁ କ୍ରୋଧ ଉତ୍ପନ୍ନ ହୁଏ। ତେଣୁ କ୍ରୋଧରୁ ଉତ୍ପନ୍ନ ରକ୍ଷା ପାଇବାକୁ ହେଲେ ଆଗ କାମ ଇଚ୍ଛାଟାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ବହୁତ ବଢ଼ିଆ ଜିନିଷ, ବହୁତ ବଢ଼ିଆ ଗିଫ୍ଟ, ବହୁତ ବନ୍ଧୁ ଆମର ଦେଇଛନ୍ତି, ଯେତିକି ଦିନ ଅଛି ବହୁତ ଆନନ୍ଦ, ଭାଙ୍ଗିଗଲେ କ'ଣ କରିବା? ତେଣୁ ବସ୍ତୁଟିଏ ପାଇବା ମାତ୍ରକେ ବସ୍ତୁଟିଏ ଯେ ଭାଙ୍ଗି ଯାଇପାରେ, ପଳେଇ ଯାଇପାରେ, ଯେତିକି ଭାବିବେ ସେତିକି ଆପଣ ଏ କ୍ରୋଧରୁ ଉଦ୍ଧାର ପାଇବେ। ଆପଣ ଜଣକୁ 10 ଥର ସହଯୋଗ କରିଛନ୍ତି, ସେ ଯେତେବେଳେ ଡାକିଛି ଯାଇଛନ୍ତି। ଆଜି ଆପଣଙ୍କର ଅସୁବିଧା ପଡ଼ିଲା, ତାକୁ ଡାକିଲେ ତାର କ'ଣ ଅସୁବିଧା ଅଛି, ସିଏ ଆସୁନି। ଏଣୁ ଯେତିକି ଏକ୍ସପେକ୍ଟେସନ୍ ରଖିବା, କ୍ରୋଧ କେତେବେଳେ ଆସେ?
ଯଦି ଆମର ଏକ୍ସପେକ୍ଟେସନଟା ହାଇ ହେଇଥିବ ତାହେଲେ ଆମକୁ କ୍ରୋଧ ଆସିବ।
ଏକ୍ସପେକ୍ଟେସନ୍ ହଁ ଯେତିକି ହେଇଥିବ ସେତିକି ହେଇଥିବ।
ସେତେ
ମନେ କରନ୍ତୁ ତମର ଆଜି ମ୍ୟାରେଜ୍ ଆନିଭର୍ସରୀ, ତମେ ବର୍ଷ ହେଲା ଚିନ୍ତା କରିଛ ଆଜି ମ୍ୟାରେଜ୍ ଆନିଭର୍ସରୀରେ ତମେ ଅମୁକ ହୋଟେଲକୁ ଯିବ, ସନ୍ଧ୍ୟାବେଳଠୁ ସେଠି ତମେ ଏନ୍ଜୟ କରିବ। ମାସେ ଆଗେ ହେଲା ତମ ସ୍ୱାମୀକୁ ମନେ ପକାଇ ଦେଉଛ ଆମର ଅମୁକ ଆନିଭର୍ସରୀ ଆଜି। ସେ କାଲି ପର୍ଯ୍ୟନ୍ତ, ଆଜି ବି ସକାଳେ ଅଫିସକୁ ଯାଇଛନ୍ତି, ହଁ ମୁଁ ଜଲ୍ଦି ପଳେଇ ଆସିବି ବୋଲି, ସିଏ ଆସିଲେନି। ତମେ ଖାଲି ଘଡ଼ି ଦେଖୁଛ 5ଟା ବାଜିକିରି ରାତି 10ଟା ହେଲାଣି। ଆଚ୍ଛା, ସିଏ ଯେତେବେଳେ ଘରକୁ ଫେରିବେ ତମେ ଗରମ ପାଣି କରିକି ରଖିଥିବ କି ନାହିଁ ଅଜାଡ଼ିବା ପାଇଁ?
ରାଗ ଆସେ ବହୁତ।
କାହିଁକି ଆମର ଆଟାଚମେଣ୍ଟଟା ଜୋର ହେଇଯାଇଥିଲା, ତେଣୁ ବହୁତ ଥିଲା, ଏଠି ଏହା କରିବ ସେୟା କରିବ, ବେଲୁନ କିଣିବ, ଛୁଆ ଖେଳିବେ, ଡେଙ୍କିବ।
ଏକ୍ସପେକ୍ଟେସନଟା ବି ବହୁତ ଥାଏ।
ତମେ କେତେ ଦିନରୁ ଭାବିଛ, ତମର ଯେତିକି ଏକ୍ସପେକ୍ଟେସନ୍ ଥିବ ତମକୁ ସେତିକି ଦୁଃଖ ହେବ।
ଆମେ ସେତେବେଳେ ଭାବିନଥାଉ ଯେ ତାଙ୍କ ଅଫିସରେ ବହୁତ କାମ ଥିବ, ପ୍ରେସର ବହୁତ ଥିବ।
ହଁ, ଆମେ ଅପୋଜିଟ୍ ସାଇଡ଼୍ ଚିନ୍ତା କଲେନି।
ହଁ, ଅପୋଜିଟ୍ ସାଇଡ୍। ହଁ,
ଆରେ ଭାବେ ସିଏ ଆସିବାକୁ ପଡ଼ୁଥିଲେ, ସିଏ ତ ସର୍ବେ ସର୍ବା ନାହିଁ, ତାଙ୍କୁ ଗୋଟେ ପରିସ୍ଥିତିରେ ଅଫିସର ଏମିତି କିଛି କାମରେ ପକାଇଦେଲେ ସେ ବାହାରି ପାରିବେନି। ଆଚ୍ଛା, ଅଫିସର ବି ବସନ୍ତି, ସବୁ ଷ୍ଟାଫ୍ ଆସିଛନ୍ତି, ଇଏ କହିକି ଯିବେ ମୋର ଆନିଭର୍ସରୀ ଅଛି ଯିବି ବୋଲିକିରି, କହିପାରିବେ କି?
ନା କହିପାରିବେନି।
ତ ଇଏ ଯେଉଁ ଆମର ଯେଉଁଠି ଯେତିକି ଏକ୍ସପେକ୍ଟେସନ୍ ରହିବ ସେଇଟା ବାଧାପ୍ରାପ୍ତ ହେଲେ ସେତେ ଅଧିକ ରାଗ ଆମ ଭିତରେ ଆସିବ। ତେଣୁ ସବୁବେଳେ ଦେଖ, ତା ବୋଲି ଆମେ କ'ଣ ଯୋଜନା କରିବାନି କି? ଆମେ ଯୋଜନା କରିବା ଭାଇ, ଯଦି ନର୍ମାଲ ସ୍ଥିତି ଅଛି ଆମେ ଯାଇକି ଏନ୍ଜୟ କରିଥାନ୍ତେ, କିନ୍ତୁ ତା ସାଇଡ଼୍ରେ ଆମେ ଗୋଟେ ରଖିଥିବା ଯଦି କିଛି ଆବନର୍ମାଲ ସ୍ଥିତି ହେଇଗଲା ତା ପାଇଁ ବି ଗୋଟେ ମେଣ୍ଟାଲ ପ୍ରିପାରେସନ୍ ଆମ ଭିତରେ ଥିବ। ଯେଉଁ ବ୍ୟକ୍ତିର ଏ ସାଇଡ଼୍ଟା ଥିବ ସେ ବ୍ୟକ୍ତି କ୍ରୋଧୀ ହେବ ନାହିଁ, ହେଲା, ତାର କ୍ରୋଧ ପ୍ରକାଶ ହେବ ନାହିଁ।
ତେବେ ସ୍ୱାମୀଜୀ, ମୁଁ ଆଉ ଗୋଟେ କଥା ପଚାରିବି ଆପଣଙ୍କୁ। ସାଧାରଣତଃ କ'ଣ ହୁଏ କି କ୍ରୋଧୀ ମଣିଷକୁ ସମାଜ ସବୁବେଳେ ଖରାପ ଦୃଷ୍ଟିରେ ଦେଖେ, କିନ୍ତୁ ମୋର ଏଠି କହିବାକୁ ଚାହୁଁଛି କ୍ରୋଧୀ ମଣିଷ ସବୁବେଳେ ଖରାପ ନଥାଏ।
ଆଜ୍ଞା ଆଜ୍ଞା,
କାରଣ ଗୋଟେ ପରିବାର କଥା ଯଦି ଆମେ ଦେଖିବା, ସେଇଠି ଦୁଇ ପ୍ରକାର ଲୋକ ଥିବେ। ଜଣେ ରାଗକୁ କଣ୍ଟ୍ରୋଲ କରିପାରୁନଥିବ, ସେ ଖରାପ, ତାକୁ ସମସ୍ତେ ଭାବିବେ ଯେ ଖରାପ, କାହିଁକିନା ସେ ରାଗ କଣ୍ଟ୍ରୋଲ କରିପାରୁନି। କିନ୍ତୁ ସେଇ ପରିବାରରେ ଆଉ କିଛି ଲୋକ ଥିବେ, ତାଙ୍କର ରାଗ ନଥିବ, କିନ୍ତୁ ହଁ, କିନ୍ତୁ ସେମାନଙ୍କର ଆଟିଚ୍ୟୁଡ଼ ଏମିତି ଥିବେ, ବଦମାସ ଥିବେ, ଆଉ ଭିତରେ ଭିତରେ ସବୁ କାମ କରୁଥିବେ।
ଧୂର୍ତ୍ତତା ଥିବ, ବଦମାସ ହେଇଥିବେ।
ତ ମୁଁ ସେଇଠି କହିବାକୁ ଚାହୁଁଛି, ମାନେ ସେଭଳିଆ ଲୋକକୁ କେମିତି କଣ୍ଟ୍ରୋଲ କରିବେ, ଆଉ ଯେଉଁ ରାଗି ଲୋକଙ୍କୁ ତାକୁ ଆପଣ କ'ଣ କହିବେ?
ଦେଖନ୍ତୁ, କ୍ରୋଧୀ ବ୍ୟକ୍ତି କହିଲେ ବି ଦୁଇ ପ୍ରକାର। ଗୋଟେ ହେଉଛି ଜଣେ ଲୋକ ଯିଏ କଥା କଥାକେ କ୍ରୋଧ କରୁଥିବ, ଆଉ ଗୋଟେ ଲୋକ ଯିଏକି କାଜୁଆଲି କ୍ରୋଧ କରୁଥିବ, ପ୍ରତି କଥାରେ ନାହିଁ।
ହୁଁ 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 ହୁଁ
କିଛି ଲୋକ ଥାଆନ୍ତି ଯେଉଁମାନେ କି ପ୍ରତି କଥାରେ କ୍ରୋଧ କରନ୍ତି, ଚିଡ଼ି ଚିଡ଼ି ତାଙ୍କ ସ୍ୱଭାବ ଖରାପ।
ହୁଁ ଟିକେ ଟିକେ କଥାରେ। ହଁ ହଁ ହଁ
କିଛି ଲୋକ କ'ଣ ନା ସେମାନେ ଚାହାନ୍ତି ଏଇଟା ଭଲ କାମ, ତେଣୁ ଏମିତି ଭାବରେ ହଉ,
ହୁଁ
ଏବଂ କରିବା ଲୋକମାନେ ଧୂର୍ତ୍ତ କାମ କରି ଉଲ୍ଟା କରିଦେଉଥିବେ। ଦେଖ, ଘର ଘର ମନେକର ଜଣେ ମୁରବୀ, ସେ ବହୁତ କଷ୍ଟରେ ପରିବାରଟାକୁ ଉପରକୁ ଉଠେଇଛନ୍ତି, ପରିବାର ଆର୍ଥିକ ସ୍ଥିତି ପାଇଁ ଦିନ ରାତି ଖଟିଛନ୍ତି। ହେଲା, ଆଜି ପରିବାରର ଆଉ 2 ଜଣ 3 ଜଣ ସଦସ୍ୟ ଚାହିଁଛନ୍ତି ସମସ୍ତଙ୍କୁ ସାଙ୍ଗରେ ରଖିବା, ହେଲା, ତେଣୁ ତା ପାଇଁ ବହୁତ ପରିଶ୍ରମ ବି କରିଛନ୍ତି, ବହୁତ ଅର୍ଥ ଉପାର୍ଜନ କରୁଛନ୍ତି। ଆଉ ଜଣେ 2 ଜଣ ଅଛି, କିଛି କାମ ନ କରି ପଇସା କେମିତି ଫାଲତୁ ଖର୍ଚ୍ଚ କରିବା ତା ଯୋଜନା କରୁଥିବେ। ଆଚ୍ଛା, ମନେ କରନ୍ତୁ ମାନେ 3 ଜଣ କି 4 ଜଣ ଘରରେ ଅଛନ୍ତି, ଜଣେ ଲୋକ ଠିକ୍ ରାସ୍ତାରେ ଅଛନ୍ତି, ଆଉ 3 ଜଣ ଧୂର୍ତ୍ତ ଉଲ୍ଟା ରାସ୍ତାରେ ଅଛନ୍ତି। ସେମାନେ ପଇସା ଉପାର୍ଜନ କରିବାର ନାହିଁ, କେମିତି ଉଲ୍ଟା ରାସ୍ତାରେ ଖର୍ଚ୍ଚ ହେବ ତା ରାସ୍ତା ସବୁ ବାହାର କରୁଥିବେ। ତେଣୁ ଏ ଲୋକଟା ରାଗିବ, ଯେହେତୁ ଏ ପଇସା ଉପାର୍ଜନ କରିଛି, ଏଇ ଲୋକ ଉପାର୍ଜନ କରିଛି, ଯେଉଁଟା କରିନାହାନ୍ତି ଆଉ ବଦ ଖର୍ଚ୍ଚ କରୁଛନ୍ତି, ଇଏ ରାଗିବ ହିଁ ରାଗିବ।
ରାଗିବ ହିଁ, କାରଣ ସେ କରିଛି
ଜିନିଷ। ଆଉ ଏଗୁଡ଼ା ଧୀରେ ଧୀରେ କଥା କହୁଥିବେ, କିଛି ଆମେ ତ ପରିଶ୍ରମ କିଛି ନାହିଁ, ଆଉ ଆମକୁ କୁଆଡ଼େ ବାଧିବ, ବୁଡ଼ିଲେ କି
ବାସିଲେ। କହିବେନି, ସେମାନେ କିଛି କରିବେନି ତ ତାଙ୍କର କିଛି କହିବେନି, ଆଉ ଯିଏ କରିବ ସେ କହିବ,
ତ ବାଧିବ ନିଶ୍ଚିତ ଭାବରେ। ଆଖି ଆଗରେ ସେ ଦେଖୁଛି ବର୍ବାଦ ହେବାକୁ ଯାଉଛି।
ତ ମୁଁ ଆପଣଙ୍କୁ ଏଇଟା କହିବାକୁ ଚାହୁଁଛି ଯେ ପରିବାର କଥା ମୁଁ ଆପଣଙ୍କୁ କହୁଛି, ଜଣେ ଯଦି ସବୁ ଜିନିଷ କରୁଛି କିମ୍ବା ସବୁ କିଛି ଦାୟିତ୍ୱ ସେ ନେଉଛି, ତାପରେ ବି ରାଗ ଆସିଲା ପରେ ଯଦି ସେ ପଦେ ଦି ପଦ କହିଦଉଛି, ସେଇଟା ଅନ୍ୟ ପରିବାର ସହିଲେ, ଅନ୍ୟ ସଦସ୍ୟ ମାନେ ଟିକେ ସହିଗଲେ କ'ଣ ଅସୁବିଧା ଅଛି?
ହଁ, ଦି ଜଣଙ୍କ ପାଇଁ
କାରଣ ଜଣେ ତ ଡ୍ୟୁଟି କରୁଛି।
ଅସଲ କଥା ହେଉଛି କି ଯାହା ଭିତରେ ବିବେକ ଥିବ ସେ ତ ସହିଯିବ। ହେଲା, ଯେଉଁ ଲୋକ ଦେଖିବ ଯେ ଏଇ ଲୋକ ଆମ ପାଇଁ ଏତେ ଖଟୁଛି, ଏତେ ଉପକାର କରୁଛି, ତେଣୁ ଇଏ ଆଜି କଠୋର କଥା ପଦେ କହିଲେ ଆମେ ସହିଯିବା, ଇଏ ତ ବିବେକୀ ଲୋକର ଲକ୍ଷଣ। ବିବେକୀ ଲୋକ ସବୁବେଳେ ହାନି ଆଉ ଲାଭକୁ ତୁଳନା କରେ। ଜଣେ ଯଦି ରାଗୁଛି ତା ଦ୍ୱାରା ହାନି କେତେ ହେଉଛି ଏବଂ ସେ ଲୋକ ଦ୍ୱାରା ଲାଭ କେତେ ହେଉଛି। ଅଫିସରେ ମଧ୍ୟ ତୁମେ ଦେଖିବ ଜଣେ ଜଣେ ରାଗି ଲୋକ ଥାଆନ୍ତି, କିନ୍ତୁ ସେ ଲୋକ ଅଫିସରେ ବହୁତ ଖଟୁଥିବେ। ତେଣୁ ଉପରସ୍ଥ ଅଫିସର ବି ଚାହେଁ ଏ ଲୋକଟା ରାଗି ହେଲେ ମଧ୍ୟ ଖଟିବ ଇଏ, ଆଉ ଯେଉଁ ମଧୁର ମଧୁର କଥା କହିବେ ଲୋକ ଟାଇମ୍ ବାହାରୁ ଘରକୁ ପଳାନ୍ତି, ବୁଝିଲା? ତେଣୁ ସେ ଲୋକ ଦେଖେ ଏ ଲୋକ ରାଗୁ ପଛକେ ଟିକେ, ଆ ଦ୍ୱାରା କାମ ତ ବେଶୀ ଅଛି, ଅଫିସରେ କଲ୍ୟାଣ ହେଉଛି। ବୁଦ୍ଧିମାନ ଲୋକ ସେୟା ଚାହେଁ। କିନ୍ତୁ ଯେଉଁମାନଙ୍କର ବୁଦ୍ଧି ନଥାଏ ସେମାନେ କହନ୍ତି ହଁ ବା ଆ ସାଙ୍ଗରେ ଆମର କ'ଣ ଯାଉଛି। ସେମାନେ ଅଦୂରଦର୍ଶୀ ଲୋକ, ସେମାନେ ଭବିଷ୍ୟତକୁ ଦେଖିପାରନ୍ତିନି। ବୁଦ୍ଧିମାନ ଲୋକ ଯଦି ବିଚାର କଲେ ଜଣେ ବ୍ୟକ୍ତି କ୍ରୋଧ କରୁଛି, ତଥାପି ସେ ବହୁତ ଆଉ କ୍ରୋଧ କେଉଁଥିରେ କରୁଛି, ରାଇଟ୍ କହିକିରି କ୍ରୋଧ କରୁଛି, ବେକାରରେ କରୁଛି, ସିଏ ବି ଗୋଟେ ବଡ଼ ପ୍ରଶ୍ନ। ଜଣେ ଲୋକ ଯଦି କ୍ରୋଧ କରୁଛି ତାର କ୍ରୋଧର ଯଥାର୍ଥ ଅଛି କି ଅଯଥାର୍ଥ ଅଛି, ତାକୁ ବି ବିବେଚନା କରିବା କଥା, ଆଉ ସେ ଅନୁସାରେ ନିର୍ଣ୍ଣୟ କରିବା କଥା ପରିବାର ଅନ୍ୟ ସଦସ୍ୟମାନେ। ଯଦି ହାନି ବହୁତ କମ୍ ହେଉଛି, ଲାଭ ବହୁତ ହେଉଛି, ତାକୁ ସାଙ୍ଗରେ ରଖିବା କଥା, ଟିକେ ସହିଯିବା କଥା, ସେ ଶାନ୍ତ ରହିବା ସମୟରେ ବୁଝେଇବା କଥା, ଦେଖ ତମେ ତ ଭଲ କାମ କରୁଛ, ଟିକେ ଟିକେ ରାଗୁଛ, ଆମକୁ ସେଥିରେ ଦୁଃଖ ହେଉଛି, ନା ଆମେ ତମକୁ ଛାଡ଼ି ପାରୁଛୁ ନା ଆମେ ତମକୁ ଧରି ପାରୁଛୁ।
ସ୍ୱାମୀଜୀ, ଆମେ ଯେମିତି କହୁଥିଲେ ଯେ ଛାତ୍ର ଅବସ୍ଥାରେ ଜଣେ କିପରି ନିୟନ୍ତ୍ରଣ କରିବ ନିଜର କ୍ରୋଧକୁ, କିପରି ନିୟନ୍ତ୍ରଣ କରିବ? କାରଣ ମୁଁ କହୁଛି, ମୁଁ ବହୁତ ସମୟ ଦେଖିଛି ଇଲେକ୍ସନ୍ ଟାଇମ୍ରେ ଛାତ୍ର ବିଶୃଙ୍ଖଳା ଦେଖାଯାଏ, ଆମ ସମାଜ ଉପରେ ତାର ଗୋଟେ ବହୁତ ପ୍ରଭାବ ପକାଏ, ଖରାପ ପ୍ରଭାବ ପକାଏ। ତ ସେ କ୍ଷେତ୍ରରେ ଆପଣ ଛାତ୍ରମାନଙ୍କୁ କ'ଣ ଶିକ୍ଷା ଦେବେ?
ଛାତ୍ର ଜୀବନ କହିଲେ ତ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ଛାତ୍ର ପର୍ଯ୍ୟନ୍ତ ଆସିଲେ, ଇଏ ତ ଭିନ୍ନ ଭିନ୍ନ ବୟସ ଅନୁସାରେ ଗୋଟେ ଲମ୍ବା ସମୟ ପଡ଼ିଲା। ଛାତ୍ର ଜୀବନ ହେଉଛି ନିର୍ମାଣର ଜୀବନ। ଛାତ୍ର ଜୀବନରେ ବ୍ୟକ୍ତି ଯେତିକି ଯେତିକି ଭଲ ଗୁଣ ଆହରଣ କରିବ ଏବଂ ତା ଜୀବନକୁ ଯେତିକି ଯେତିକି ମାର୍ଜିତ କରିଦେବ, ଭବିଷ୍ୟତରେ ତା କାମ ସେତେ କମିଯିବ। ଏ କଥା ଆମେ ସମସ୍ତେ ବୁଝିବା ଉଚିତ ଏବଂ ପିଲାମାନଙ୍କୁ ବୁଝାଇ ଦେବା ଉଚିତ। ଯେଉଁ ବୟସରୁ ପିଲାମାନେ ଟିକେ ଟିକେ ବୁଝିବା ଆରମ୍ଭ କରନ୍ତି, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ ହେଲା, ସେତେବେଳେ ମାତା ପିତା ପିଲାମାନଙ୍କୁ ଏ ଯେଉଁ କ୍ରୋଧ ସମୟରେ କ'ଣ କ'ଣ ହାନି ହୁଏ, ପିଲାଟା କ୍ରୋଧ କଲା, ତାର ଶାନ୍ତ ସ୍ଥିତିରେ ତାକୁ ବୁଝେଇବା ଉଚିତ ଯେ ଏ ଗୁଣ ରହିଲେ କ'ଣ ଅସୁବିଧା ହେବ। ଆଜି ତମେ କ୍ରୋଧ ଘରେ କଲ, ଆମେ ମା ବାପା ସହିଗଲୁ, ତମେ ଆଉ ଗୋଟେ ସାଙ୍ଗ ସାଙ୍ଗରେ କରିବ ତ ସେତେବେଳେ ସିଏ କାହିଁକି ସହିବ? ସେ ସହିବନି। ତମେ ତାକୁ ଯଦି ଚାପୁଡ଼ା ପକେଇବ, ସେ ଦୁଇ ଚାପୁଡ଼ା ପକେଇବ। ତମେ ଯଦି ଗୋଟେ ଦୁଇଟା ତିନିଟା ସାଙ୍ଗ ସାଙ୍ଗରେ ଏକା ସାଙ୍ଗେ କ୍ରୋଧ କରି ଝଗଡ଼ା କରିବ, ସମସ୍ତେ ମିଶିକି ତମକୁ ଛେଚିଦେବେ। ପିଲାଟାକୁ ଭଲରେ ବୁଝେଇ ଦେବାକୁ ପଡ଼ିବ ଯେ ତମେ ତମ ଜୀବନରେ ଯେତିକି ଯେତିକି ଅଧିକା କ୍ରୋଧ କରିବ, ତା ଦ୍ୱାରା ତମ ଭିତରେ କ୍ରୋଧର ଯେଉଁ ଗଛ ଅଛି ସେ ଗଛଟା ବଢ଼ି ବଢ଼ି ଚାଲିବ। ଆଜି କମ୍ ଅଛି, ସେଟା କାଲି ବହୁତ ବଡ଼ ଗଛ ହେଇଯିବ। ସାନ ଗଛ ଥିବାବେଳେ ତାକୁ ଉପାଡ଼ି ଦେବା ଯେତିକି ସହଜ, ଗଛଟା ବହୁତ ବଡ଼ ହେଇଗଲେ ତାକୁ ଉପାଡ଼ିବା ସେତେ ସହଜ ନୁହେଁ। ଆକୁ ଏଇଆ ଯଦି ଆମେ ଟିକେ ଟିକେ କଥାରେ ତମେ ରାଗୁଛ, ତାକୁ ଆହୁରି ବୁଝିବାକୁ ପଡ଼ିବ। ଟିକେ ଟିକେ କଥାରେ ତମେ ଯଦି ରାଗୁଛ, ତମ ସାଙ୍ଗମାନେ ସବୁବେଳେ ଚାହିଁବେ ତମକୁ ରଗେଇବାକୁ।
ଏବଂ ରଗେଇଲେ ତମେ ଅବ୍ୟବସ୍ଥିତ ହେବ, ତମେ ଖରାପ ଶବ୍ଦ କହିବ, ତମେ ଅନ୍ୟର ଅପ୍ରିୟ ଭାଜନ ହେବ, ଧୀରେ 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 ସମସ୍ତେ ତମର ଶତ୍ରୁ ହେଇଯିବେ। ଏଇଟା ଆମେ ଛୋଟ ପିଲା ଛାତ୍ର ଜୀବନରୁ ଯେତିକି ଯେତିକି ବୁଝେଇଦେବା, ଆଉ ଆକୁ ରେଗୁଲାର ବୁଝେଇବା ଦରକାର ପଡ଼େ। ତ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରକୁ ଗଲାବେଳକୁ ତା ଭିତରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଇଯାଇଥିବ। ତାପରେ ତାକୁ କହିବା, ଭାଇ ତମେ ଆଜି ଘରେ ଅଛ, ଆମେ ସମ୍ଭାଳି ଦେଉଛୁ, କାଲି ତମେ ହଷ୍ଟେଲକୁ ଯିବ, ବାହାରେ ରହିବ, ତମ ରାଗ କିଏ କାହିଁକି ସେଠି ସମ୍ଭାଳିବ? ତମେ ବି ଜଣେ ବାହାରୁ ଆସିଛ, ଆଉ ଜଣେ ବାହାରୁ ଆସିଛି, ସେଇଠି ଯେତିକି ପ୍ରେମପୂର୍ବକ ବ୍ୟବହାର କରିବ, ତମର ଅସୁବିଧା ଲୋକ ଠିଆ ହେବେ। କାଲିକି ତମ ଦେହ ଖରାପ ହେଇଗଲା, ତମକୁ ଜ୍ୱର ହେଇଗଲା, ତମକୁ ଝାଡ଼ା ହେଇଗଲା, ଖଟରେ ପଡ଼ିଥିଲେ ବି ତମର ସ୍ୱଭାବ ଖରାପ ଥିଲେ କେହି ପାଣି ଗ୍ଲାସ ତମ ମୁହଁରେ ଦେବେ ନାହିଁ। ଏ ବାସ୍ତବିକ ସ୍ଥିତିରେ ତାଙ୍କୁ ବୁଝେଇ ଦେବାକୁ ପଡ଼ିବ। ଦ୍ୱିତୀୟ କଥା ତାକୁ ବୁଝେଇବାକୁ ପଡ଼ିବ, ରାଗ ଦ୍ୱାରା ମଣିଷ କେବେ ମଧ୍ୟ ଠିକ୍ କାମ କରେ ନାହିଁ ଏବଂ ରାଗରେ ମଣିଷ ଥରେ ଥରେ ଏମିତି କିଛି ଭୁଲ କାମ କରିଦିଏ ଯାହାକୁ ସୁଧାରିବା ପାଇଁ ବହୁତ ବର୍ଷ ଲାଗିଯାଏ, ଆଉ ଗୋଟିଏ ଗୋଟିଏ ଭୁଲ କାମ ସୁଧୁରେ ବି ନାହିଁ। ହେଲା, ଅମୁକ ପିଲାଟେ ଏଭଳିଆ ଖରାପ କାମ ରାଗରେ କରିକି ଆଜି ବସ୍ରେ ନିଆଁ ଲଗେଇଦେଲା ଅଥବା ଅନ୍ୟ ଜାଗାରେ କରିଦେଲା, ତାର ପୋଲିସ କେସ୍ ହେଲା, ତାର ଜୀବନ ବର୍ବାଦ ହେଇଗଲା। ଏ ଦୃଷ୍ଟାନ୍ତ ଗୁଡ଼ିକ ଯେତିକି ଯେତିକି ଆମେ ପିଲାମାନଙ୍କ ଆଗରେ ରଖିବା, କ୍ରୋଧର ହାନି, ତାତ୍କାଳିକ ହାନି, ଦୀର୍ଘକାଳିକ ହାନି ଏବଂ ସାରା ଜୀବନକୁ ସିଏ ଆମ ନିଜକୁ ଛଟପଟ କରିବ। ଅନ୍ୟକୁ ତ ଯେତିକି ଛଟପଟ କରିବ କରିବ, ନିଜକୁ କେତେ ଛଟପଟ କରିବ। ଏକଥା ଯେତିକି ଯେତିକି ଆମେ ମାତା ପିତା ହିସାବରେ ବୁଝେଇ ଚାଲିବା, ତ ଧୀରେ ଧୀରେ କ୍ରୋଧରୁ ଜଣେ ଦୂର ହେବ। ତାକୁ ବୁଝେଇ ପାରିବା ଉଚିତ।
ଆମେ ତ ଆପଣ କହୁଛନ୍ତି ତାକୁ ବୁଝେଇବା ଦରକାର।
ବୁଝେଇବା ଦରକାର, ଆଉ ବୁଝେଇବାଟା କୁଲ ମାଇଣ୍ଡରେ, ସେ ରାଗିଥିବା ସମୟରେ ନାହିଁ। ଯେତେବେଳେ ଜଣେ କେତେବେଳେ ଗ୍ରହଣ କରେ, ଏବେ ଦେଖନ୍ତୁ, ମାଟିଟା ଯେତେବେଳେ ନରମ ହେଇଥିବ ସେତେବେଳେ ସିନା ମଞ୍ଜିଟା ପକେଇଲେ ଗଛ ହବ। ଆପଣ କେବେ ବିଚାର କରନ୍ତୁ, ମାଟି ଯେତେବେଳେ ଶୁଖିକିରି ଫାଟିକିରି ଆଁ କରିଛି, ମଞ୍ଜି ପକେଇଲେ କ'ଣ ଗଛ ହବ?
କିନ୍ତୁ ଆମେ ସାଧାରଣତଃ ଦେଖାଯାଏ କ'ଣ କି ଜଣେ ଯଦି ରାଗିଛି, ତାକୁ ଆମର ବି ରାଗ ଆସିଯାଏ, ଆମେ ତାକୁ ତାର ପ୍ରତ୍ୟୁତ୍ତର ଦେଇଦେଉ, ଯାହାଫଳରେ ତା ରାଗଟା ଆହୁରି ବଢ଼ିଯାଏ। ତ ସେ କ୍ଷେତ୍ରରେ ତାକୁ କେମିତି ମାନେ ନିଜେ ଶାନ୍ତ ରହିକି ଅନ୍ୟକୁ, ମାନେ ମୁଁ କହିବାକୁ ଚାହୁଁଛି ଯେ ଜଣେ ଯଦି ରାଗୁଛି, ରାଗିଲା ପରେ ତାକୁ ବୁଝିବା ଦରକାର ନା ସେମିତି କିଛି ସିଚୁଏସନ୍ ନ ଆସୁ ସେଥିପାଇଁ ପ୍ରଥମେ ଆମେ ପ୍ରୟାସ କରିବା ଦରକାର?
ଏକ ତ ସାମାନ୍ୟ ସ୍ଥିତିରେ ପ୍ରୟାସ କରିବା ଉଚିତ ଯେ କ୍ରୋଧ ବ୍ୟକ୍ତି ଭିତରେ ନ ରହୁ, ଆମେ ବି ଚେଷ୍ଟା କରିବା ଉଚିତ। ଏବଂ ଦେଶ କାଳ ପାତ୍ର ଅନୁସାରେ ଜଣେ ବ୍ୟକ୍ତି ରାଗିଛି, ସେତେବେଳେ କେଉଁ କ୍ଷେତ୍ରରେ ଚୁପ୍ ରହିବା ଆମେ ଦରକାର କି ଆମେ ବି କେତେବେଳେ ଆଉ ଟିକେ ଦୃଢ଼ ଚଢ଼ା ଗଳାରେ ଜବାବ ଦେବା ଦରକାର। ହେଲା, ସବୁ ଜାଗାରେ ସମାନ ନାହିଁ। ମନେ କରନ୍ତୁ ଆମେ ଗୋଟେ ପିଲାଟେ ଆମର ରାଗିଛି, ଆମେ ତାକୁ ଧୀରେ କଲେ ସେ ଆହୁରି ରାଗୁଛି, ଧୀରେ କଲେ ଆହୁରି, ସେତେବେଳେ ଧମକେଇବାର ଆବଶ୍ୟକତା ଅଛି। ହେଲା, ସେତେବେଳେ ଆଉ ଧୀରେ କାମ ଦେବନି। ଆମର ଧୀରଟାକୁ ସେ ଆମ ଦୁର୍ବଳତା ବୋଲି ବିଚାର ମନେ କରନ୍ତୁ ପଡ଼ୋଶୀ ଲୋକ ଜଣେ ଅଯଥାରେ ଆମକୁ ରାଗିକିରି ଝଗଡ଼ା କରିବାକୁ ଆସୁଛି, ସେ ସାର୍ ଆମେ ଥରେ ଶାନ୍ତିରେ ବୁଝେଇଲେ, ଦ୍ୱିତୀୟ ଥର ଶାନ୍ତିରେ ବୁଝେଇଲେ, ତିନି ଥର ଶାନ୍ତିରେ ବୁଝେଇଲେ, ସେ ଶୁଣୁନି, ସେତେବେଳେ ଆମକୁ ତ ଚଢ଼ା ଗଳାରେ ଆମେ ଭିତରେ ନ ରାଗିଲେ ମଧ୍ୟ ଆମକୁ ତା ପ୍ରତିରୋଧ କରିବା ପାଇଁ ବଡ଼ ଦୃଢ଼ ହେବାକୁ ପଡ଼ିବ।
ଦୁର୍ବଳତା ବୋଲି ଭାବିଦେବ। ଆଜ୍ଞା।
ତେଣୁ ଏସବୁ ଦେଶ କାଳ ପାତ୍ର ଅନୁସାରେ ଭିନ୍ନ ଭିନ୍ନ ସ୍ଥିତି। ସାମାନ୍ୟ ସ୍ଥିତି ହେଉଛି ଯେ ଆମେ ପ୍ରଥମେ ଶାନ୍ତିପୂର୍ବକ ସମାଧାନର ଚେଷ୍ଟା କରିବା। ଯେମିତି କୃଷ୍ଣ ଗଲେ, ପ୍ରଥମେ ଗଲେ ଶାନ୍ତିଦୂତ ହେଇକିରି ହସ୍ତିନାକୁ ବୁଝେଇବା ପାଇଁ, ଭାଇ ପାଣ୍ଡବମାନଙ୍କୁ ତୁମେ 5ଟା ଗାଁ ଦେଇଦେଲେ ମଧ୍ୟ ସେମାନେ, ଯେତେବେଳେ ଦୁର୍ଯ୍ୟୋଧନ କହିଲା କିଛି ଦେଇ ହେବନି, ବେଶୀ ପାଟିତୁଣ୍ଡ କଲେ ତୁମକୁ ବାନ୍ଧିକିରି ଜେଲରେ ପୁରେଇ ଦେବି, ସେତେବେଳେ ଶ୍ରୀକୃଷ୍ଣ ତାଙ୍କର ରୂପ ଦେଖେଇଲେ, ସୁଦର୍ଶନ ଚକ୍ର ସହିତ ଭୟଙ୍କର ରୂପ। ତେଣୁ ଆମର ଭୟଙ୍କର ରୂପ ଅନ୍ତିମରେ ଆମେ ଦେଖିବା, ପ୍ରଥମ ଶାନ୍ତି। କିନ୍ତୁ ଶାନ୍ତିରେ ଯେତେବେଳେ ସେ ଶୁଣିବ ନାହିଁ, ତା ପାଇଁ ପରବର୍ତ୍ତୀ କାର୍ଯ୍ୟ।
ସ୍ୱାମୀଜୀ, ଆପଣ ଯେଉଁ କ୍ରୋଧକୁ କିପରି ନିବାରଣ କରିହେବ ଏବଂ ଶ୍ରୀକୃଷ୍ଣଙ୍କ ଉଦାହରଣ ମଧ୍ୟ ଆପଣ ଦେଲେ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ, ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବିଷୟବସ୍ତୁ ସହିତ। ରହୁଛି, ନମସ୍କାର।